ନମସ୍କାର, ଦୂରବାର୍ତ୍ତାର ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଇଏ ବର୍ତ୍ତମାନ ଟ୍ରେଣ୍ଡିଂ ରହିଲାଣି। ଛାତ୍ରୀମାନେ ଆତ୍ମାହୁତି ଦେଉଛନ୍ତି। ଏଇ ଯେମିତି ଠିକ୍ କିଛି ଦିନ ତଳେ ବାଲେଶ୍ୱରରେ ଫକୀର ମୋହନ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ ବା କିଏ ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ସେ ଯାହାକି ବର୍ତ୍ତମାନ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆହୁରି କେତେ ଆରେଷ୍ଟ ହେବେ ତା ଆକଳନ କରାଯାଇ ନପାରେ। ଠିକ୍ ସେମିତି ଯେ ସେଇ କଥାକୁ ଆମେ ଦୋହରେଇବା, ନିମାପଡ଼ା ବଳଙ୍ଗାରେ ଏମିତି ଜଣେ କିରୋସିନ ଢାଳି ଛାତ୍ରୀ ମଧ୍ୟ ସେମିତି ହେଇଥିଲେ, ସିଏ ବି ମରିଗଲେ ନାବାଳିକା। ଏବେ ଆଜିର ଏଇ ଦେଢ଼ ଘଣ୍ଟା ତଳେ ଗୋଟେ ନୂଆ ଖବର, ପଟାମୁଣ୍ଡେଇରେ କାଠପଡ଼ା ଅଞ୍ଚଳର ଜଣେ +3 ଛାତ୍ରୀ, ସିଏ ନିଜ ଦେହରେ କିରୋସିନ ଢାଳି ପୋଡ଼ି ମରିଯାଇଛି। କଥା ହେଉଛି ଏତିକି ଦର୍ଶକ ବନ୍ଧୁ ଯେ ପୋଲିସର ନିଷ୍କ୍ରିୟତା ନା ବାପା ମା ମାନଙ୍କର ଅସୌଜନ୍ୟତା, କାହାକୁ ଆମେ ଦାୟୀ କରିବା? ପୋଲିସ କି ଯଦି ସେମାନେ ଝିଅର ବାପା ଏବଂ ଭାଇମାନେ କହୁଛନ୍ତି ଯେ ବାର ବାର ଆମେ ଏତଲା ନେଇ ଯାଇଛୁ ଥାନାକୁ, କିନ୍ତୁ ସେ କୌଣସି ସମ୍ପର୍କ କୌଣସି ମୁହୂର୍ତ୍ତରେ ଏତଲା ରଖିନାହାନ୍ତି ଆଇଆଇସି। ଏବଂ ଆଇଆଇସି କହୁଛନ୍ତି ଯେ ମୁଁ କିଛି ଜାଣେ ନାହିଁ, ମୁଁ ଛୁଟିରେ ଥିଲି, ଅମୁକ ଥିଲି, ସମୁକ ଥିଲି, ଢିଙ୍କି ଥିଲି, ବଗ ଥିଲି। କଥା ହେଉଛି ଦର୍ଶକ ବନ୍ଧୁ ଯେ ଇଏ ହେଉଛି ଗୋଟେ ପରକୀୟା ପ୍ରତି ପ୍ରେମ ଜନିତ ଘଟଣା। ଏ ଝିଅ ଯାହାକୁ ଭଲ ପାଉଥିଲା, ସିଏ ପିଲାର କିଛି ବ୍ଲୁ ଫଟୋ, ଯେ କି କିଛି ନେକେଡ ଫଟୋ ସେ ପିଲା ପାଖରେ ଥିଲା, ଆଉ ସେ ପିଲାଟି ଏ ଫଟୋକୁ ଭାଇରାଲ ମଧ୍ୟ କରିଛି ଏବଂ ଧମକେଇଛି। ଏସବୁକୁ ପ୍ରତିବାଦ କରିବା ପାଇଁ ଏ ଝିଅ ଏବଂ ତାର ବାପା ଭାଇ ସମସ୍ତେ ଥାନାକୁ ଯାଇଛନ୍ତି, କିନ୍ତୁ ଥାନାର ଆଇଆଇସି ଏହାକୁ ରଖି ନାହାନ୍ତି। ବାଧ୍ୟ ହୋଇ ସେ ଝିଅଟି କିରୋସିନ ଢାଳି ନିଜକୁ ନିଜେ ଜାଳି ଦେଇଛି। କଥା ହେଉଛି ଏସବୁ କଥା ପାଇଁ ଦାୟୀ କିଏ? ନା ବାପା ମାଙ୍କର ଦାୟୀ ରହୁଛି, ନା ପରିବାର କାହାର ଦାୟୀ ରହୁଛନ୍ତି, ନା ନିଜ ଝିଅ କି ପୁଅ ଯେଉଁମାନେ ଆତ୍ମାହୁତି ଦେଉଛନ୍ତି ସେମାନେ ଦାୟୀ ରହୁଛନ୍ତି। ପ୍ରକୃତରେ ସତ୍ୟ କେଉଁ ଜାଗାରେ ଲୁଚି ରହିଛି? ପ୍ରକୃତର ସତ୍ୟ ଯଦି ଉନ୍ମୋଚନ ହେଇପାରିବ, ପ୍ରକୃତର ସତ୍ୟ କେଉଁଠି ଲୁଚି ରହିଛି ତାହା ଯଦି ଉନ୍ମୋଚନ ହେଇପାରିବ, ତାହେଲେ କିଛି ସୁଧାର ହେଇପାରିବ। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ପ୍ରଥମତଃ ବାପା ମା ମାନେ ସଜାଗ ହୁଅନ୍ତୁ। ନିଜ ଝିଅ କାହା ସହିତ କ'ଣ ସମ୍ପର୍କ ରଖୁଛି, ପୁଅ କାହା ସହିତ କ'ଣ ସମ୍ପର୍କ ରଖୁଛି, ଟିକେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଇଏ ତ କଳି ଯୁଗ ଆଜ୍ଞା। ଆମେ କହୁନୁ ଯେ ଝିଅକୁ କେଉଁଠି ଯାଉଛି ତାକୁ ସବୁ ଖବର ରଖିବା ତ ବାପାଙ୍କର କର୍ତ୍ତବ୍ୟ ଆଜ୍ଞା। ପାଠ ପଢ଼ାଇଲେ ବି କେମିତି ପାଠ ପଢ଼ୁଛି, କେଉଁଠି ଯାଉଛି, କ'ଣ କରୁଛି, ଏସବୁକୁ ତଦାରଖ କରିବା ହେଲା ବାପାଙ୍କର କର୍ତ୍ତବ୍ୟ। ଆଉ ଗୋଟେ କଥା ହେଉଛି ପୋଲିସ ପ୍ରଶାସନ ସବୁବେଳେ ସଜାଗ ସଜାଗ ରହିବା ଦରକାର। ଏଇଥିପାଇଁ ଯେତେବେଳେ ଜଣେ ଏଫଆଇଆର୍ ନାକୁ ଯାଉଛି, ତା ଏଫଆଇଆର୍କୁ ଦରଜ କରିବା ଦରକାର। ଯଦି ଦରଜ ହେଇଥାନ୍ତା, ତାହେଲେ ଆଜି ଏତେ ବଡ଼ ଘଟଣା ଘଟି ନଥାନ୍ତା। ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ନିଶ୍ଚିତ ଭାବରେ ଆଶା କରୁଛୁ ଯେ କେଉଁଥିପାଇଁ ମଲେ, କ'ଣ ପାଇଁ କିରୋସିନ ଢାଳିଲେ, ସବୁ କଥାର ଖୁଲାସା ହେବ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ସେଥିପାଇଁ ବିଦାୟ ନେଉଛି। ନମସ୍କାର।
ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.